ସେପଟେ କଟକରେ ମଧ୍ୟ ପ୍ରବଳ ବର୍ଷା କାରଣରୁ ଜନଜୀବନ ପ୍ରଭାବିତ ହୋଇଛି। ପାଖାପାଖି 60% ଅଞ୍ଚଳ ଜଳମଗ୍ନ ରହିଛି କଟକରେ। ସୂତାହାଟ, ପଟାପୋଲ ଏବଂ ମେରିଆ ବଜାରରେ ଘରେ ପାଣି ପଶିଯାଇଛି। ଗମାଣ୍ଡିଆ, ବଜ୍ରକବାଟି, ରାଉସାପାଟଣା, ଛତ୍ରବଜାର ଅଧିକାଂଶ ଅଞ୍ଚଳ ଏବେ ଜଳମଗ୍ନ। ଗତ 24 ଘଣ୍ଟା ମଧ୍ୟରେ କଟକ ସହରରେ 117 ମିଲିମିଟର ବର୍ଷା ହୋଇଥିବା ସୂଚନା ମିଳିଛି। ତେବେ ବର୍ଷା ଯୋଗୁଁ ଆଜି କଟକର ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ ବନ୍ଦ ରହିଛି। କେବଳ କଟକର ସାହି ବସ୍ତି ନୁହେଁ, ଖୋଦ୍ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ ପଶିଛି ବର୍ଷା ପାଣି। ଆଣ୍ଠୁଏ ପାଣି ଜମିଛି ଜିଲ୍ଲାପାଳଙ୍କ ରେଷ୍ଟ ହାଉସ୍ରେ। ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ଜିଲ୍ଲାପାଳଙ୍କ ଅଭ୍ୟର୍ଥନା କକ୍ଷରେ ଚାଲିଛି ପାଣି। ଚେୟାର ଟେବୁଲ ତଳେ ଆଣ୍ଠୁଏ ଲେଖାଏଁ ପାଣି ଜମି ରହିଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ। କିରଣ, କଟକ ଜିଲ୍ଲାର ପାଖାପାଖି 60% ଅଞ୍ଚଳ ଜଳମଗ୍ନ ଅବସ୍ଥାରେ ରହିଛନ୍ତି। ଏଭଳି କ୍ଷେତ୍ରରେ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ମଧ୍ୟ ଏଥିରୁ ବାଦ୍ ପଡ଼ିନାହିଁ। ପ୍ରକୃତରେ ସେଠାରେ କିଭଳି ପରିସ୍ଥିତି ଦେଖୁଛନ୍ତି ଆପଣ?
ନଳିନୀ, ଦେଖନ୍ତୁ, ଗତକାଲିଠୁ ଯେଉଁ ଲଗାଣ ବର୍ଷା ରହିଛି, କଟକର ସ୍ଥିତି ବେହାଲ ହୋଇଛି ବୋଲି ଆମେ ବାରମ୍ବାର କହି ଆସୁଛୁ। ଆମର ସମସ୍ତ ରିପୋର୍ଟର ସକାଳୁ ବାହାରିଛନ୍ତି ଏବଂ ବିଭିନ୍ନ ଏରିଆରୁ ଆମେ ଆମ ଦର୍ଶକମାନଙ୍କୁ ଦେଖାଉଛୁ। ମୁଁ ବର୍ତ୍ତମାନ ପହଞ୍ଚିଛି, ଆପଣ ଯାହା ଲେଖା ଦେଖି ଜାଣିପାରୁଥିବେ, ନିର୍ମଳ ଚନ୍ଦ୍ର ମିଶ୍ର, ଜିଲ୍ଲାପାଳ କଟକ, ତାଙ୍କର ରେସ୍ ଅଫିସ ଏଇଟା। ଏଇଠି ମୁଁ କ୍ୟାମେରା ପର୍ସନ ସହଯୋଗୀ କହିବି, ପ୍ରଥମରୁ ଆମେ ଦୃଶ୍ୟକୁ କଏଦ କରି କରି ଯିବା, ଲୋକମାନଙ୍କୁ ଦେଖେଇ ଦେଖେଇ ଯିବା। ଏଇଟା ହେଉଛି ତାଙ୍କର ଏଣ୍ଟ୍ରାନ୍ସ ରହିଛି, ରେସ୍ ଅଫିସର ଏଣ୍ଟ୍ରାନ୍ସ, ଯୋଉଠି ମୁଁ ସିଧାସଳଖ ଯାଉଛି, ସେଇଠିକି ଯାଉଛି, ଆପଣଙ୍କୁ ଦେଖେଇବି। ମୁଁ ଓହ୍ଲାଉଛି ସେ ଯୋଉ ପାଣିକି, ଆପଣ ଦେଖିପାରୁଥିବେ ଯୋଉ ଦୃଶ୍ୟ, ପାଣି ହେଉଛି ଏଇଠି ଜାଗାରେ ରହିଛି ଆଣ୍ଠୁ ଉପରକୁ। ତେବେ ଆହୁରି ମଧ୍ୟ ଆଗକୁ ବଢିଛି ଏବଂ ଏଇ ଯୋଉ ଦୃଶ୍ୟ ଆପଣ ଦେଖିପାରୁଥିବେ, ଏ କଟକ କଲେକ୍ଟର ଯିଏ ଅଛନ୍ତି ନିର୍ମଳ ଚନ୍ଦ୍ର ମିଶ୍ର, ତାଙ୍କ ରେସ୍ ଅଫିସର ଦୃଶ୍ୟ। ତେବେ ଗୋଟେ କଥା ସ୍ପଷ୍ଟ ହୋଇଛି ଆଜି, ଦେଖନ୍ତୁ, ଏଇ ଯୋଉ ବର୍ଷା ହେଇଛି, ବିଭିନ୍ନ ଜାଗାରୁ ଆମେ ଦେଖେଇଥିଲୁ ଯେ କିଭଳି ପାଣି ଜମିଛି, ବିଭିନ୍ନ ଥାନାରୁ ମଧ୍ୟ ଆମେ ଦେଖେଇଥିଲୁ, ବିଭିନ୍ନ ଅଞ୍ଚଳରୁ ଦେଖେଇଥିଲୁ। ଇଏ ହେଉଛି ରେସ୍ ଅଫିସର ଦୃଶ୍ୟ, କେମିତି ଛିନଭିନ ହେଇକି ପଡ଼ିଛି କାଗଜ ପତ୍ର ଏବଂ ପଡ଼ିଛି ତାଙ୍କର ଯୋଉ ରହିଛି କମ୍ପ୍ୟୁଟର ମେସିନ୍, ସେଥିରେ ମଧ୍ୟ ପାଣି ଜମି ଯାଇଛି। ତେବେ ନିଶ୍ଚିତ ଭାବରେ ଆମେ ଯିବା ତାଙ୍କର ମୁଖ୍ୟ ଯୋଉ କକ୍ଷ ରହିଛି, ଯୋଉ ମୁଖ୍ୟ କକ୍ଷ ରହିଛି, ତାର କିଭଳି ଦୃଶ୍ୟ ରହିଛି, କିଭଳି ଦୃଶ୍ୟ ରହିଛି। ଏଇ ଯୋଉଟା ହେଉଛି ମୁଖ୍ୟ କକ୍ଷ, ସାରଙ୍କର ଯୋଉ ଚାମ୍ବର ରହିଛି, ଆପଣ ଦେଖିପାରୁଥିବେ, ଯୋଉ ସମ୍ମିଳନୀ କକ୍ଷ ବା ତାଙ୍କ ରେସ୍ ଅଫିସ ଯୋଉଟା ରହିଛି, ଏ ହେଉଛି ରେସ୍ ଅଫିସର ଦୃଶ୍ୟ। ଆଉ ମୋ କ୍ୟାମେରା ପର୍ସନ ସହଯୋଗୀ ଦେଖାଉଥିବେ ଯୋଉ ଅବସ୍ଥା ବି ପଡ଼ିଛି। ଏଠି ହୁଏତ ପାଣି ଟିକେ କମ୍ ରହିଛି, କାହିଁକି ନା ଯୋଉ 2 ଘଣ୍ଟା ବର୍ଷା ଛାଡ଼ିଥିଲା, ପାଣି ସେଥିପାଇଁ କମ୍ ଥିଲା। ଏ ଦେଖନ୍ତୁ, ପାଣି ମଧ୍ୟ ଚେୟାର ତଳେ ଭାସୁଛି ଏବଂ ଜିଲ୍ଲାପାଳଙ୍କର ଏଇଟା ହେଉଛି ଯୋଉ କୁହନ୍ତି ତାଙ୍କର ରେସ୍ ଅଫିସ। ନିଶ୍ଚିତ ଭାବରେ କହିବା, ଜରୁରୀକାଳୀନ ବିଭାଗ ଯୋଗୁଁ ଆମେ କହୁଛେ, ଜିଲ୍ଲାପାଳଙ୍କ ରେସ୍ ଅଫିସ କୁହନ୍ତୁ, ବିଭିନ୍ନ ଥାନା କୁହନ୍ତୁ, ସହରର ସ୍ଥିତି ବର୍ତ୍ତମାନ ବେହାଲ ହୋଇଯାଇଛି। କାରଣ ଖୋଦ୍ ଯଦି ଜିଲ୍ଲାପାଳରୁ ପାଣି ନିଷ୍କାସନ ହେଉନାହିଁ କିମ୍ବା ପାଣି ଯାଉନାହିଁ, ନିଶ୍ଚିତ ଭାବରେ ଆମେ କହିପାରିବା କଟକ ସହରରୁ କାଲିଠାରୁ ରାତିରୁ ଜମି ରହିଥିବା ପାଣି ବର୍ତ୍ତମାନ ନିଷ୍କାସନ ହୋଇପାରୁନାହିଁ। ତାର ମୁଖ୍ୟ କାରଣ ଯଦି ଆମେ କହିବା, ନିଶ୍ଚିତ ଭାବରେ ଡ୍ରେନ୍ ସବୁ ଚୋକ୍ ରହିଛି, ଯୋଉଥିପାଇଁ ହେଇଛି। ଆପଣ ଦେଖିପାରୁଥିବେ, ଏଠି ଲେଖା ହେଇଛି ଜିଲ୍ଲାପାଳଙ୍କ କନଫିଡେନ୍ସିଆଲ ସେକ୍ସନ, ମାନେ ଯୋଉଟା କୁହନ୍ତି ଗୋପନୀୟ ବିଭାଗ।
ପୁରା ଚିତ୍ର ହିଁ ସ୍ପଷ୍ଟ ଭାବରେ ଏହା ବୟାନ କରୁଛି ଯେ କିଭଳି ଭାବରେ ପରିସ୍ଥିତି ସେଠାରେ ସୃଷ୍ଟି ହୋଇଛି ଏବଂ ବିଶେଷ କରି 60% ଅଞ୍ଚଳ ଯେତେବେଳେ ଜଳମଗ୍ନ ରହିଛି, ଏଥିରୁ ବାଦ ମଧ୍ୟ ପଡ଼ିନାହିଁ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ। ବହୁତ ବହୁତ ଧନ୍ୟବାଦ କିରଣ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ରହିଥିଲା ପ୍ରତିନିଧି।